ବାହାସ୍ଫୋଟରେ ସୀମିତ ରହିଛି କି ବସୁଧା ଯୋଜନା? କେତେ ଦୂର କାର୍ଯ୍ୟକାରୀ ହେଉଛି ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ନାରା? ବାଲେଶ୍ୱର ଭୋଗରାଇ ବ୍ଲକ କଟିସାହି ଗାଁକୁ ଯାଇ ଲୋକଙ୍କ ଆକ୍ରୋଶ ଦେଖିଲେ ସ୍ପଷ୍ଟ ଜଣାପଡୁଛି ବସୁଧା ଯୋଜନାର ବାସ୍ତବ ଚିତ୍ର।
ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହେଇଯାଉଛି, ହେନେ ଗାଁ ଲୋକ ପାଣି ପାଉନା। ଆଉ ସରକାର କହୁଛି ସବୁ ଘର ଘର ପାଣି ଦିଆଯିବ, ଦେଖିବାକୁ ଅଧେ ଘର ଲୋକ ପାଣି ପାଉନା।
2011 ମସିହାରେ କଟିସାହି ଗାଁରେ ନିର୍ମାଣ ହୋଇଥିଲା 40,000 ଲିଟର ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି। ଗାଁରେ ପାଇପ୍ ବିଛା ଯାଇଥିଲା, ଖର୍ଚ୍ଚ ହୋଇଥିଲା 98 ଲକ୍ଷ ଟଙ୍କା। କିନ୍ତୁ ଲିକେଜ୍ ଥିବାରୁ ଟାଙ୍କିକୁ ପାଣି ଉଠୁନାହିଁ, ଶୁଖିଲା ପଡ଼ିଛି ଟାଙ୍କି। ଫଳରେ ଗ୍ରାମବାସୀ ପିଇବା ପାଣି ପାଇପାରୁନାହାନ୍ତି, ଯାହାକୁ ନେଇ ପାଣି ପମ୍ପ ଘରେ ତାଲା ପକାଇ ହରତାଲ କରିଥିଲେ।
ପାଣି ଲୋକ ପାଉନାହାନ୍ତି, ଲକ୍ଷ ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉଛି ପଞ୍ଚାୟତରୁ ଏବଂ 1 କୋଟି 39 ଲକ୍ଷ ଟଙ୍କା କାମ ଠିକ୍ ଠିକ୍ ହେଇନି। 5% ଲୋକ ମାତ୍ର ପାଣି ପାଇଛନ୍ତି 2000 ଲୋକରୁ। କଣ୍ଟ୍ରାକ୍ଟର ରଞ୍ଜନ ପରିଡ଼ା କହୁଛନ୍ତି ଏଟା ଭୁଲ ଲେଖା ହେଇଛି। ଯେ ଭୁଲ ଲେଖିଲା କିଏ? 21 ମସିହା କାଗଜଟା 24 ମସିହାରେ କାହିଁକି ବ୍ୟାନର ମାରୁଛ କହିଲା ପରେ ସେମାନେ କହିଲେ ଆମେ ସଂଶୋଧନ କରିଦେବୁ। ଜେଇ ଆସୁନାହାନ୍ତି, ପିଓ ମଧ୍ୟ ଆସୁନି। ଏଠି ଜଙ୍ଗଲୀ ଶାସନ ଚାଲିଛି। ତେଣୁ ଲୋକେ ପାଣି ପିଇବା ପାଇଁ ଆମେ ତାଲା ମାରିଦେଇଛୁ।
ଆମର ଯେଉଁ ବସୁଧା ପ୍ରକଳ୍ପରେ ଯେଉଁ ଏବେ ବିଲ୍ ମରା ହେଇଛି 1,39,67,000 ଟଙ୍କା, ଇଏ କାମ ପୁରା ନିମ୍ନମାନ ରହିଛି। ତାକୁ ସେମାନେ ଯେଉଁ ମାରିବା କଥା ନୋଟିସ୍ ବୋର୍ଡ଼, ସେଟା ଭିତରେ ମାରିକି ଫଟୋ ଉଠେଇ ନେଇଛନ୍ତି। ଆମେ ତାକୁ ଭିତରେ ଦେଖିଲା ପରେ ଏବେ ତାଲା ପକେଇଛୁ। ଇଏ ଯେଉଁ ଆମର ଯେଉଁ କଣ୍ଟ୍ରାକ୍ଟର, ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉ। 400 ଲୋକ, 40 ଲୋକ ବି ପାଣି ପାଉନାହାନ୍ତି ବର୍ତ୍ତମାନ। ସ୍କୁଲ ଅଙ୍ଗନବାଡ଼ି ଜମା ପାଣି ଦେଇନାହାନ୍ତି, କାହା ଘରକୁ ତ ପାଣି ଦେଇନାହାନ୍ତି ସେମାନେ।
2011 ମସିହାରେ ବସୁଧା ଯୋଜନାରେ ଆସିଥିଲା 1,39,67,000 ଟଙ୍କା। ସେପରି ପ୍ରକଳ୍ପର କେବଳ ନାମ ପରିବର୍ତ୍ତନ କରାଯାଇ ବସୁଧା ଯୋଜନା ବୋଲି ପୋଷ୍ଟର ଲାଗିଲା। ଅଣ୍ଡରଗ୍ରାଉଣ୍ଡରେ ପାଇପ୍ ମଧ୍ୟ ବିଛାଯାଇଥିଲା। ତେବେ ପ୍ରାୟ 20% ଘରକୁ ଟ୍ୟାପ୍ ସଂଯୋଗ ହୋଇଥିଲେ ମଧ୍ୟ 80% ଘରକୁ ସଂଯୋଗ ହୋଇନାହିଁ। ପ୍ରଥମ ପ୍ରକଳ୍ପରେ 98 ଲକ୍ଷ ଏବଂ ଦ୍ୱିତୀୟ ପ୍ରକଳ୍ପରେ 1 କୋଟି 39 ଲକ୍ଷ, ଏଭଳି 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା କାଗଜପତ୍ରରେ ଦର୍ଶାଇ ବିଲ୍ କରାଯାଇଛି। କିନ୍ତୁ ବାସ୍ତବ ହେଲା ଲୋକେ ପାଉନାହାନ୍ତି ପିଇବା ପାଣି, ଯାହାକୁ ନେଇ ଲୋକଙ୍କ ରାଗ ପଞ୍ଚମରେ।
ଆଜ୍ଞା, ୱାଟର ସପ୍ଲାଇ ଯେତେବେଳେ ହେଲେ କହିଲେ ପାଣି ଟାଙ୍କିଟା ରିପେୟାରିଂ ହେବ। ଆମର କହିଲେ ରିପେୟାରିଂ ଯଦି ଏବେ ହେଉଛି ତାହେଲେ ଏବେ ସୁଦ୍ଧା ବି ଟାଙ୍କିକି ପାଣି ଉଠୁନି। ସେଇରେ ତ କେତେ ଲକ୍ଷ ଟଙ୍କା ମାରି ନେଇଗଲେ। ଆଚ୍ଛା, ଆଗରୁ ପାଇପ୍ ପଡ଼ିଥିଲା, ସେଇରେ ତ ଯିଏ ଯେ ପାଇଲା ନାହିଁ। ତାପରେ ଆମେ ନୂଆ ପାଇପ୍ ସେକ୍ସନ୍ କଲେ। ନୂଆ ପାଇପ୍ ମେନ୍ ଲାଇନ୍ ଏଇଟାର ଯାଇଛି, ଏଇ ରାସ୍ତା ପାଖେ ପାଖେ ମେନ୍ ଲାଇନ୍ ଯାଇଛି, ଆମ ସରପଞ୍ଚ ଘର ପାଖ ଯା ଯାଇଛି। ଆଉ ସରପଞ୍ଚ ଘର କତରୁ ଘୁରିକି ଏ ମାନେ ଏଠି ହେଉଛି 20 ଘର, ପୁଣି ସେକ୍ସନ୍ ହେଇନାହିଁ ପାଇପ୍। ସେକ୍ସନ୍ ହେନେ ପାଇପ୍ ପଡ଼ିବ। ଆଜି 7 ବର୍ଷ 8 ବର୍ଷ ହେଲା ନୂଆ ପାଇପ୍ ପଡ଼ିଲା, ସେ ଆମେ ପାଣି ଏପର୍ଯ୍ୟନ୍ତ ବି ପାଇଲେ ନାହିଁ।
ମୋ ଘରକୁ ବିଲକୁଲ ପାଣି ଯାଉନାହିଁ। ମୁଁ କମ୍ପ୍ଲେନ୍ କରିବାକୁ ମୋତେ ସେଠି ଧର ଏବୁଡ଼ ସେବୁଡ଼ କମ୍ପ୍ଲେନ୍ କରିବାକୁ କହୁଛନ୍ କିସ ଯେ ତୁମର ଉପରକୁ କମ୍ପ୍ଲେନ୍ କର। ମୁଁ ସେଇ ଯୋଗୁଁ ଆଜି ଆସିକି ହାତ ଯୋଡ଼ିକି କ୍ଷମା ମାଗୁଛି, ମୋତେ ପାଣି ମୋ ଘରକୁ ଟିକେ ସପ୍ଲାଇ ଦିଅନ୍ତୁ। ଏସବୁ ମୁଁ ବହୁତ ଜୋର କଷ୍ଟ ପାଉଛି ପାଣି ଯୋଗୁଁ। ଯାହାକୁ କହିନେ ସିଏ ମୋ ସାଥିର ଇଏ କରୁଛନ୍ ଯେ ପାଣି ତୁମ ଘରକୁ ତୁମେ ଯାଇକି କୂଅ ଧାନ ଯାଇକି ପାଣି ଦେବେ, ନହେଲେ ପାଣି ଦେବେ ନାହିଁ। ମୋ ଘରକୁ ପାଣି ଟୋଟାଲି ଯାଉନାହିଁ। ମୁଁ ପଦାର ପାଇପ୍ ପକାଇ ଦେଇଛି, ପଦାର ପାଇପ୍ ପକେଇକି ବି ମୁଁ ପାଣି ପାଉନାହିଁ।
କଚୁଆଡ଼ି ପଞ୍ଚାୟତର କଟସାହି ଗାଁରେ ପ୍ରାୟ 400 ପରିବାର ବାସ କରନ୍ତି। 12 ବର୍ଷ ତଳେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟାଙ୍କିକୁ ପାଣି ଉଠୁନି। ଏହାପରେ ପୁଣି ଥରେ ବସୁଧା ଯୋଜନାର ଅନୁଦାନ ମଧ୍ୟ ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ଯଦି ଲୋକେ ପାଣି ପାଉନାହାନ୍ତି, ତେବେ ପ୍ରକୃତରେ ଏତେ ଟଙ୍କା ଖର୍ଚ୍ଚ ହେଉଛି ତ କାହିଁକି ପ୍ରତି ଘରକୁ ଟ୍ୟାପ୍ ସଂଯୋଗ କରାଯାଇନି? ଖୋଦ୍ କଚୁଆଡ଼ି ପଞ୍ଚାୟତର ସମିତି ସଭ୍ୟ କଣ୍ଟ୍ରାକ୍ଟରଙ୍କୁ ଦୋଷ ଦେଇଛନ୍ତି।
ନବୀନ ପଟ୍ଟନାୟକ ପଇସା ଅର୍ଥ ରାଶି ଦେଉଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଠିକ୍ ଭାବରେ କାମ କରୁନାହାନ୍ତି ଏବଂ ଯାହାଫଳରେ ଲୋକମାନେ ପାଣି ପାଉନାହାନ୍ତି। ଅସୁବିଧା ପାଇପ୍ ଲାଇନ୍ ଏକା ଫାଟି ଯାଉଛି, କାମ ଟିକେ ନିମ୍ନମାନର ହେଇଛି, ତେଣୁ ସେଇଥିପାଇଁ ପାଣି ପାଉନାହାନ୍ତି ଲୋକେ। ଆଉ ଇଏ ଗାଁକୁ ଦୁଇଟା ସୋର୍ସ ହେଇଛି, ଗୋଟେ ସୋର୍ସ ହେଇଛି, ଗୋଟେ ସୋର୍ସର ପାଣି ନିଅଣ୍ଟ, କାରଣ 3200 ପପୁଲେସନ୍ ଏଠି ଗୋଟେ ଟାଙ୍କିର ହେବା ସମ୍ଭବ ନୁହେଁ। ଆଉ ଗୋଟେ ବି ସୋର୍ସ ଅଛି, ତାକୁ ବି କମ୍ପ୍ଲିଟ୍ କରାଯାଉନି। ତାକୁ ଯଦି କମ୍ପ୍ଲିଟ୍ କରିଦିଆଯାଆନ୍ତା ତାହେଲେ ହୁଏତ ଜନସାଧାରଣ କିଛି ପାଣି ପାଆନ୍ତେ। ଡିସପ୍ଲେ ମାରା ହେଇଥିଲେ ଲୋକ ଜାଣିଥାନ୍ତେ ଯେ ଏତିକ ପ୍ରୋଜେକ୍ଟ ଏଇ ଅନୁସାରେ କାମଟା ହେଉଛି, କିନ୍ତୁ ସେଇ ଅନୁସାରେ କାମ ହେଉନାହିଁ। ଉଚ୍ଚସ୍ତରରେ ଆମେ ଯାଇକି ବି ଜଣେଇଥିଲୁ, କୋଟିଏ 40 ଲକ୍ଷ ଟଙ୍କା ଥିଲା, ଫେର ଆବେଳେ ଯେଇ ଗୋଟେ ମେସେଞ୍ଜର ପଠେଇଲେ, ସିଏ ପୁଣି କହିଲେ କେତେ ନା 58 ଲକ୍ଷ ଟଙ୍କା କାମ ହେଇଛି। ତେଣୁ କଥାରେ ବି ଡିଫାର ହେଉଛି, କାଗଜରେ ମାରିବା ବି ଡିଫାର ହେଇଛି।
ଆଜ୍ଞା, ଏଇଟା ଲେଖା ହେଇଛି, ଆପଣ ଦେଖୁଥିବେ ପାଣି ଟାଙ୍କିର ଲେଖା ହେଇଛି ଉପର ଅଫିସ ଘରେ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଯୋଜନା କଟିସାହି। ଏଇଟା 11 ମସିହାର ପ୍ରୋଜେକ୍ଟ। ଏମାନେ ବସୁଧା ଏଇଟା ରିପେୟାରିଂ ପାଇଁ ଯେତେବେଳେ ଆମେ MLA ପାଖକୁ ଗଲେ, MLA ପାଖକୁ ବାରମ୍ବାର କମ୍ପ୍ଲେନ୍ କଲା ପରେ ଏଇଟା ରିପେୟାରିଂ ପାଇଁ ଆମକୁ ଆସିଲା କଥାଟା ଯେ ହଉ ରିପେୟାରିଂ ହେବ। ରିପେୟାରିଂ ହେଲା ପରେ ତାପରେ ଲେଖି ଦିଆହେଲା ବସୁଧା ଜଳ ପ୍ରକଳ୍ପ ଯୋଜନା। ତାପରେ କିସ ହେଲା ନା ୟାର ଗୋଟେ ବିଲ୍ ଲେଖା ହେଇଛି ବସୁଧାର 1 କୋଟି 39 ଲକ୍ଷ କେତେ 67 ହଜାର ଟଙ୍କା। କିନ୍ତୁ ୟାର ଗୋଟେ ଆମେ କନଫର୍ମ ଜାଣିଥିଲେ ଯେ ଗ୍ରାମ୍ୟ ପାନୀୟ ଯୋଜନାର ପ୍ରକଳ୍ପଟା 88 ଲକ୍ଷ ଟଙ୍କା। ତେଣୁ ଏଇଟା ଦୁଇ ତିନିଟା ବିଲ୍ ହେଇଯାଉଛି, କିନ୍ତୁ ଲୋକ ଜଳ ପାଉନାହାନ୍ତି। ପାଣିକି ଟାଙ୍କିକି କେବେ ବି ପାଣି ଉଠେ ନାହିଁ।
କିଛି ଲୋକଙ୍କ ଘରକୁ ପାଣି ଯାଉଥିବା ବେଳେ ସିଂହଭାଗ ଲୋକ ବାଦ୍ ପଡୁଛନ୍ତି। ତା ପୁଣି ବିଦ୍ୟୁତ୍ ଥିବା ବେଳେ ହିଁ ପାଣି ମିଳୁଛି। ସେଥିପାଇଁ ଗାଁରେ ଥିବା ପୁରୁଣା ନଳକୂପ ଉପରେ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି। ଠିକାଦାର ଓ RWSS ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କାମ ଠିକ୍ରେ ହେଉନଥିବା ଅଭିଯୋଗ ହୋଇଛି। ଏନେଇ RWSS ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି।
ଦୁର୍ନୀତି ନୁହେଁ ସେଟା, ଆମର ଯେତିକି କାମ ହେବା କଥା ପ୍ରୋଜେକ୍ଟ ଅନୁସାରେ ତା ରେଟ୍ରୋଫିଟିଂ ୱାରେ ସେସବୁ କାମ ହେଇଛି। କଟିସାହି ଗାଁଟା ଟିକେ ବହୁତ ବଡ଼ ଗାଁ, ତେଣୁ ଗୋଟେ ସୋର୍ସରେ ସଫିସିଏଣ୍ଟ ହେଇପାରୁନାହିଁ। ସେଥିପାଇଁ ବି ଆମେ ସେକେଣ୍ଡ ସୋର୍ସ କରିଛୁ ଏବଂ ତାର ଇଲେକ୍ଟ୍ରିଫିକେସନ୍ କାମ ବି ଚାଲିଛି। ଆଉ ବହୁତ ଜଲ୍ଦି ଏସବୁ ଜିନିଷ ସମାଧାନ ହେଇଯିବ। ଫଳକଟା ଯେଉଁ ବ୍ୟାନରଟା ଲଗା ହେଇଛି କୋଟିଏ 35 ଲକ୍ଷ, ସେଇଟା ପ୍ରିଣ୍ଟିଂ ବଶତଃ ହେଇଛି, କିନ୍ତୁ ସେତିକି ପ୍ରୋଜେକ୍ଟ କଷ୍ଟ ନୁହେଁ। ପ୍ରୋଜେକ୍ଟ କଷ୍ଟଟା ହେଉଛି 58 ଲକ୍ଷ ଇନକ୍ଲୁଡ଼ିଂ GST, କିନ୍ତୁ କାମ ହେଇଛି ଆମର 46,33,000 ଟଙ୍କାର କାମ ହେଇଛି।
ଦୁଇଟି ପ୍ରକଳ୍ପରେ 2 କୋଟିରୁ ଅଧିକ ବିଲ୍ ହେଲା, ହେଲେ ଲୋକେ ପାଉନାହାନ୍ତି ପାଣି। ଏହାର ଅଡିଟ୍ ଓ ନିରପେକ୍ଷ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ।
ଦ୍ୱିତୀୟ ପର୍ଯ୍ୟାୟରେ ଆନୁମାନିକ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଫିସରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେବେ ଦେଖିବାକୁ ବାକି ରହିଲା କଟିସାହି ଗ୍ରାମବାସୀମାନେ କେବେ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ କଟିସାହି ଗ୍ରାମରୁ ଅଜିତ କୁମାର ଦାସ, ଓଟିଭି।